କିଏ ହେଇଛି ରେ ଛୁଆ? କ'ଣ ହେଇଛି? ହେଁ?
ଭାତ ଖାଇନୁ।
ଭାତ ଖାଇନ? ସକାଳୁ କ'ଣ ଦେଇଥିଲେ? ତୋ ନାଁ? କୋଉ ସ୍କୁଲର ଛୁଆ ତୁମେ?
SSD hostel.
SSD hostel ଛୁଆ?
ଆଜ୍ଞା।
ପ୍ରଥମ ଶ୍ରେଣୀ ଆଦିବାସୀ ଛାତ୍ରୀଙ୍କୁ ପ୍ରଧାନ ଶିକ୍ଷକଙ୍କ ମାଡ଼, ମାମଲା ଥାନାରେ। ମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରେ ପୁଣି ଲଜ୍ଜା। 6 ବର୍ଷର ପ୍ରଥମ ଶ୍ରେଣୀ ଛାତ୍ରୀଙ୍କୁ ପ୍ରଧାନ ଶିକ୍ଷକଙ୍କ ନିର୍ଦ୍ଧୁମ ମାଡ଼, ମାମଲା ଥାନାରେ। ଏପରି ଘଟଣା ସାମ୍ନାକୁ ଆସିଛି ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆ ବ୍ଲକ ଅଞ୍ଚଳରୁ। କରଞ୍ଜିଆ ବ୍ଲକର ହାତୀବାରୀ ସେବାଶ୍ରମର ଜନୈକ ପ୍ରଥମ ଶ୍ରେଣୀ ଛାତ୍ରୀଙ୍କୁ ସେହି ସ୍କୁଲର ପ୍ରଧାନ ଶିକ୍ଷକ ପ୍ରାର୍ଥନା କ୍ଲାସରେ ସର୍ବସମ୍ମୁଖରେ ମୂର୍ତ୍ତି ଭାଙ୍ଗିଥିବା ଅଭିଯୋଗରେ ନିସ୍ତୁକ ପିଟିବା ସହିତ ଗଇଁଠା ବିଧା ମାରିବା ଦ୍ୱାରା ଛାତ୍ରୀ ଜଣକ ଆହତ ହୋଇଥିବା ନେଇ କରଞ୍ଜିଆ ଥାନାରେ ଲିଖିତ ଅଭିଯୋଗ ହୋଇଛି। ମାଡ଼ ମାରିବା ଏବଂ ଗାଳି କରିବାରୁ ଛାତ୍ରୀ ଜଣକ ନିଜ ପ୍ୟାଣ୍ଟରେ ପରିସ୍ରା କରି ପକାଇଥିବା ମଧ୍ୟ ଅଭିଯୋଗ ହୋଇଛି। ଘଟଣା ଗତ 17/11/2022 ତାରିଖରେ ହୋଇଥିବା ବେଳେ ଶିକ୍ଷକ ଭୟରେ ଅଭିଯୋଗ କରିନଥିବା ଜଣାଯାଇଛି। ଶିକ୍ଷକ ଜଣକ ଅଭିଯୋଗ କଲେ ସ୍କୁଲରୁ ବାହାର କରିଦେବାର ଧମକ ଦେଇଥିବାରୁ ପରିବାର ଲୋକେ କୌଣସି ଅଭିଯୋଗ ଦେଇନଥିଲେ। ତେବେ ଛାତ୍ରୀର ମାମୁଁ ଏ ସମ୍ପର୍କରେ ଜାଣିବା ପରେ ଗତକାଲି ବିଳମ୍ବିତ ରାତିରେ ଛାତ୍ରୀଙ୍କୁ ଥାନାକୁ ଆଣି ଲିଖିତ ଅଭିଯୋଗ କରିଛନ୍ତି ଏବଂ ଦାବି କରିଛନ୍ତି କି ଏପରି କାର୍ଯ୍ୟ କରିଥିବା ପ୍ରଧାନ ଶିକ୍ଷକଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଗତ କିଛି ଦିନ ହେବ ମହିଳା ଏବଂ ଶିଶୁ ବିକାଶ ତଥା ମିଶନ ଶକ୍ତି ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମଙ୍କ ନିଜ ନିର୍ବାଚନ ମଣ୍ଡଳୀରେ ଏପରି ଘଟଣା ବାରମ୍ବାର ଆସିବା ଏକ ଲଜ୍ଜାକର ଘଟଣା। ଗତ 23 ତାରିଖରେ ଠାକୁରମୁଣ୍ଡା ଅନ୍ୱେଷା ହଷ୍ଟେଲର 94 ଛାତ୍ରୀ ଖାଇବାକୁ ନ ପାଇ କାନ୍ଦି କାନ୍ଦି ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯିବା ହେଉ କିମ୍ବା କେଶଡିହା ସେବାଶ୍ରମର ଅନ୍ତେବାସୀ ନିମ୍ନମାନର ଖାଦ୍ୟ ସହିତ ମୌଳିକ ଅଧିକାରରୁ ବଞ୍ଚିତ ହୋଇ ଛାତ୍ରୀମାନେ ସ୍କୁଲ ଗେଟ୍ରେ ଧାରଣା ଦେବା ହେଉ। ସେହିପରି ଶରତ ଫୁଲମତୀ ସେବାଶ୍ରମର ଛାତ୍ରୀଙ୍କୁ ବିଭିନ୍ନ ସମୟରେ ପ୍ରଧାନ ଶିକ୍ଷୟିତ୍ରୀ ଗାଳି ସହିତ ନିର୍ଯାତନା ଦେବା କାରଣରୁ ଠାକୁରମୁଣ୍ଡା ଶରତ ରାସ୍ତାକୁ ଛାତ୍ରୀମାନେ ଦୀର୍ଘ ସମୟ ଧରି ବନ୍ଦ କରିବା ଶିକ୍ଷା ବ୍ୟବସ୍ଥା ପ୍ରତି ଅଙ୍ଗୁଳି ନିର୍ଦ୍ଦେଶ କରୁଛି। ମହିଳା ଏବଂ ଶିଶୁ ବିକାଶ ମନ୍ତ୍ରୀଙ୍କ ନିଜ ନିର୍ବାଚନ ମଣ୍ଡଳୀରେ ଏପରି ଘଟଣା ବାରମ୍ବାର ସାମ୍ନାକୁ ଆସିବା ମନ୍ତ୍ରୀଙ୍କ କାର୍ଯ୍ୟଦକ୍ଷତା ଉପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏତେ ସବୁ ଘଟଣା ପରେ ବି ମନ୍ତ୍ରୀ ମୁହଁ ନ ଖୋଲିବା କେଉଁଠି ନା କେଉଁଠି ସ୍କୁଲ କର୍ତ୍ତୃପକ୍ଷ ଏବଂ ମନ୍ତ୍ରୀଙ୍କ ଭିତିରିଆ ବୁଝାମଣା ନାହିଁ ତ ବୋଲି ଲୋକେ ପ୍ରଶ୍ନ କରିଛନ୍ତି। ତେବେ ଏ ସମ୍ପର୍କରେ ମନ୍ତ୍ରୀ କିମ୍ବା ମାଡ଼ ମାରିଥିବା ପ୍ରଧାନ ଶିକ୍ଷକଙ୍କ ପ୍ରତିକ୍ରିୟା ମିଳିପାରିନି।